ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଶନିଦେବ ବକ୍ରି ହେବାକୁ ଯାଉଛନ୍ତି 17 ଜୁନରୁ 4 ନଭେମ୍ବର ଯାଏଁ। ଦେଖନ୍ତୁ, ଶନିଦେବ ଯେବେ ବକ୍ରି ହେଇଥାନ୍ତି, 12ଟି ରାଶିରେ କିଛି ନା କିଛି ଫଳ ପ୍ରଦାନ କରି ହିଁ ଥାନ୍ତି। ବକ୍ରି ମାନେ କ'ଣ? ଦେଖନ୍ତୁ, କେତେଜଣ ଏହା ଭାବିଥାନ୍ତି ବକ୍ରି ମାନେ ଗ୍ରହ ଗୁଡ଼ାକର ଚାଲିଟା ଓଲଟିଆ ହେଇଯିବା, ଓଲଟିଆ ଚାଲି ସେମାନେ ଚାଲିଥାନ୍ତି। କିନ୍ତୁ ପ୍ରକୃତରେ ଏହା ନୁହେଁ। ବକ୍ରି ମାନେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ହେବା, ପୃଥିବୀକୁ ନିକଟତର ହେବା, ସୌରମଣ୍ଡଳରେ ଗ୍ରହ ଗୁଡ଼ାକର ଗତିର ଚଳନ ଧୀର ହେବାକୁ ବକ୍ରି କୁହାଯାଇଥାଏ। ଯେଉଁଟାକି ଆମେ ପୃଥିବୀଠାରୁ ଦେଖିବାକୁ ଏମିତି ଲାଗେ କି ବକ୍ରି ହେଇକିନା ଚାଲୁଛନ୍ତି ବୋଲି, କିନ୍ତୁ ଏହା ନୁହେଁ। ଧୀର ଗତିର ଚଳନକୁ ବକ୍ରି କୁହାଯାଇଥାଏ। ଏବଂ ବିଛା ରାଶି ବୋଲେ ଶନିଦେବ ବକ୍ରି ହେବା, ଆପଣଙ୍କର ରାଶିରେ ତ ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ଚାଲିଛି, ତ କ'ଣ ରହିଛି ଆପଣଙ୍କ ପାଇଁ? କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ବିଛା ରାଶି ଗଲେ ଶନିଦେବ ଯେବେ ବକ୍ରି ହେବେ, ବର୍ତ୍ତମାନ ତ ଶନିଦେବ ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି ଏବଂ ଚତୁର୍ଥ ଘରେ ରହି ବକ୍ରି ଏବଂ ତୃତୀୟ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଟିକେ ଏହି ଯେଉଁ ସମୟ ଲାଗି ରହିବ ଆପଣଙ୍କର 17 ଜୁନରୁ 4 ନଭେମ୍ବର ଯାଏଁ, ଟିକେ ଧାଁ ଧପଡ଼ କାମ, ଟିକେ ସଂଘର୍ଷ, ଟିକେ ମାନେ ଆପଣଙ୍କୁ ଝାଳ ବୁହାଇଲା ଭଳିଆ କାମ ମଧ୍ୟ କରିବାକୁ ପଡ଼ିପାରେ। ଯାତ୍ରାର ଯୋଗ ବନୁଛି। ନିଜେ ଯେଉଁ ବିଜନେସ୍ ଯାହା ବି କରୁଛନ୍ତି ଆପଣ, ଦୋକାନ ରଖିଛନ୍ତି କିମ୍ବା କିଛି ଫ୍ୟାକ୍ଟ୍ରି କିମ୍ବା ନିଜର କିଛି କମ୍ପାନୀ ମଧ୍ୟ ଅଛି, ତ ନିଜ କାମକୁ ନେଇ ଆପଣଙ୍କୁ ଅଧିକରୁ ଅଧିକା ପ୍ରେସର ପଡ଼ିବ, ଧାଁ ଧପଡ଼ର କାମ ଏବଂ ନିଜ କାମର ମାମଲାକୁ ନେଇ ଟିକେ ଆପଣ ଯାତ୍ରା ଯୋଗ ମଧ୍ୟ କରିପାରନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ବିଛା ରାଶି ବାଲେ ଟଙ୍କା ପଇସା ନେବା ଦେବା ଏସବୁରୁ ଟିକେ ଦୂରେଇ ହେଇ ରହିବା ଉଚିତ ଏବଂ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ମଧ୍ୟ ଏହି ସମୟରେ ବିଲକୁଲ ସେ ଟଙ୍କା ପଇସା ମାମଲାରେ ଭାବି ବି ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ବହୁତ ବଡ଼ ବିପଦରେ ମଧ୍ୟ ପକାଇପାରେ। ଟିକେ ଚାଲାକର ସହ ଏଠି କାମ କରିବାକୁ ଆପଣଙ୍କୁ ପଡ଼ିବ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସଟା ଭଲରେ ଚାଲିବ, ବିଜନେସରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଟଙ୍କା ରୋଜଗାର ଆପଣ କରିବେ, ଟଙ୍କା ଇନକମ୍ ଆପଣଙ୍କର ହେବ, ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଦେଖନ୍ତୁ, ଚତୁର୍ଥ ଘରେ ଯେହେତୁ ଶନିଦେବ ବକ୍ରି ହେବା, ନିଜ ଘର ପାଇଁ ଆପଣ କିଛି ମହଙ୍ଗା ଜିନିଷ କିଣିବେ, ନିଜ ଘରର ସୁଖ ସୁବିଧା ବଢ଼େଇବେ। ଯେମିତିକି ଆପଣ ଘର ନିର୍ମାଣ କାମ, ଛାତ ବନେଇବା କାମ କିମ୍ବା ଏସବୁ କିଛି ଆପଣ କରିପାରନ୍ତି। ନିଜ ଘର ପାଇଁ ଇଲେକ୍ଟ୍ରୋନିକ୍ସ ସାମାନ କିମ୍ବା କିଛି ମହଙ୍ଗା ଗାଡ଼ି ବାହନ, ସୁନା ଗହଣା କିଛି ମଧ୍ୟ କିଣିପାରନ୍ତି ଏବଂ ନିଜ ପରିବାରକୁ କେମିତି ଖୁସି ରଖିବି ସେହି ବିଚାର ମଧ୍ୟ ଆପଣଙ୍କ ମନକୁ ଆସିବ ଏବଂ ସେହି ବିଚାର ପ୍ରତି ଆପଣ କାମ ମଧ୍ୟ କରିବେ। ଘର ପାଇଁ କିଛି ମହଙ୍ଗା ଜିନିଷ ମଧ୍ୟ କିଣିବେ। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି ଷଷ୍ଠ ଘରେ, ଦଶମ ଘରେ, ଲଗ୍ନରେ ପଡ଼ୁଛି। ଦେଖନ୍ତୁ, ଏହି ଯେଉଁ ସମୟ ଯେଉଁ ଆପଣଙ୍କର ଚାଲିବ, ଏହି ସମୟରେ ଷଷ୍ଠ ଘରେ ଯେହେତୁ ଶନିଦେବଙ୍କର ଦୃଷ୍ଟି ପଡ଼ିବା, କ'ଣ ହେବ ନା ଆପଣଙ୍କର ଶତ୍ରୁ, ଆପଣଙ୍କର ଗୁପ୍ତ ଶତ୍ରୁ, ଆପଣଙ୍କର ଗୁପ୍ତ ଶତ୍ରୁ କିଏ? ଦେଖନ୍ତୁ, ଏଇଠି ଗୋଟେ କଥା କ୍ଲିଅରଲି କହୁଛି, ଯାହାକୁ ଆପଣ ଟଙ୍କା ପଇସା ଦେଇଥାନ୍ତି, ଯିଏ ଆପଣଙ୍କ ପାଖକୁ ଆସିଥାଏ ଟଙ୍କା ପଇସା ପାଇଁ କଳ ବିକଳ ହେଇକି ଇମୋସନାଲ କଥା କହିକି ଯିଏ ଆପଣଙ୍କ ପାଖକୁ ଆସି ଆପଣଙ୍କ ଠାରୁ ଟଙ୍କା ହାସଲ କରିଥାଏ, କିଛି ଦିନ ଗଲା ପରେ ସିଏ ହିଁ ଆପଣଙ୍କର ଶତ୍ରୁ ବନିଯାଇଥାଏ। ଏହା ସତ୍ୟ ଅଟେ। କାରଣ ଆପଣ ତାଙ୍କୁ ଦେଇଥିବା ଟଙ୍କା ଯେବେ ମାଗନ୍ତି, ଏହା ଆପଣଙ୍କ ରାଶିରେ ଅଟେ ହିଁ ଅଛି ଏଇଟା। ଆପଣ ଯାହାକୁ କିଛି ଟଙ୍କା ପଇସା ଦେଇଥାନ୍ତି, ତାଙ୍କୁ ଯଦି ପୁଣି ମାଗିବେ ତ ବାସ୍ ସେ ଶତ୍ରୁ ହିଁ ବନିଯାଇଥାନ୍ତି। ଏବଂ ଆପଣଙ୍କର ସାଙ୍ଗସାଥି ମଧ୍ୟ କେତେଜଣ ଏମିତି ଥାନ୍ତି କି ଆପଣଙ୍କ ଠାରୁ ଟଙ୍କା ପଇସା ନେବା ପାଇଁ, ଆପଣଙ୍କ ଠାରୁ କିଛି ହୋଟେଲରେ ବସି ଖାଇବା ପାଇଁ, କିଛି ମାନେ ଏନ୍ଜୟମେଣ୍ଟ କେବଳ ଆପଣଙ୍କ ହିଁ ପଇସାରେ କରିବା ପାଇଁ ଚାହିଁଥାନ୍ତି ମଧ୍ୟ। ତ ସେସବୁ ମାମଲାରେ ମଧ୍ୟ ଟିକେ ଜାଗ୍ରତ ହେଇ ରହିବା ଉଚିତ, କାରଣ ଏସବୁ ଆପଣଙ୍କ ସହ ଘଟିପାରେ। ତ ନିଜ ଶତ୍ରୁଙ୍କ ଠାରୁ ମଧ୍ୟ ଟିକେ ସତର୍କ ହେଇ ରହିବା ଉଚିତ। କେବେ ବି ତାଙ୍କୁ କିଛି ନିଜର ସିକ୍ରେଟ୍ କଥା ବି କହିଦିଅନ୍ତୁ ନାହିଁ। ଯଦି ଅଲରେଡ଼ି କିଛି କହିଛନ୍ତି ତ ଟିକେ ଭାବିବାକୁ ପଡ଼ିବ ଆପଣ କ'ଣ କହିଛନ୍ତି କ'ଣ ନାହିଁ, କାରଣ କିଛି ଆପଣଙ୍କର ଗୁପ୍ତ କଥା ମଧ୍ୟ ଏହି ସମୟରେ ବାହାରି ମଧ୍ୟ ପାରେ ଏବଂ ତାହା ଆପଣଙ୍କ ଶତ୍ରୁ ମାଧ୍ୟମରେ ହିଁ ବାହାରିପାରେ। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି, ବକ୍ରି ଶନିଙ୍କର ଦୃଷ୍ଟି ଦଶମ ଘରେ ପଡ଼ିବା କ'ଣ ହେବ ନା, ଆପଣଙ୍କ ବିଜନେସ୍ ଭଲରେ ଚାଲିବ ଏବଂ ବିଜନେସ୍କୁ ନେଇ ଆପଣ କିଛି ଏକ୍ସଟ୍ରା କରିବି, ଆଉ ଟିକେ ମୋ ବିଜନେସ୍ ଆଗକୁ ବଢ଼େଇବି, ଏହା ଆପଣଙ୍କ ମନକୁ ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କ ମନକୁ ଏହିପରି ବିଚାର ମଧ୍ୟ ଆସିପାରେ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରି ପରିବର୍ତ୍ତନ କରିବା କିମ୍ବା ଟିକେ ସାଲେରୀରେ ସାଟିସ୍ଫାଏ ନାହିଁ, ଅନ୍ୟ ଜବ୍ ପାଇଁ ଟ୍ରାଏ କରିବା, ଏପରି ଆପଣ ପରିବର୍ତ୍ତନ ନିଜ ଭିତରେ ମଧ୍ୟ ଦେଖିବାକୁ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଯେମିତି ଚାଲୁଥିଲା ସେମିତି ଚାଲି ଆସିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ବିଛା ରାଶି ବୋଲି ଗୋଟେ କଥା ଜାଣି ରଖନ୍ତୁ, ଏହି ସମୟ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି, ପୁଣି ଶନିଦେବ ବକ୍ରି ଅବସ୍ଥାରେ ଅଛନ୍ତି। ତ ଲଭ୍ ରିଲେସନସିପ୍ଟା ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଟିକେ ଅଧିକାରୁ ଅଧିକା ଖର୍ଚ୍ଚ କରିବାଟା ମଧ୍ୟ ବନ୍ଦ କରନ୍ତୁ। ଯେମିତି ଟିକେ ଆଗରୁ କହିଲି, ଯାହାକୁ ଆପଣ ଅଧିକ ଖର୍ଚ୍ଚ, ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି, ସେ ହିଁ ଆପଣଙ୍କର ଶତ୍ରୁ ବନିଯାଇଥାଏ। ତ ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତ ଏହି ସମୟ ଯେଉଁ 4 ନଭେମ୍ବର ଯାଏଁ ଟିକେ ଜାଗୃତ ହେଇ ରହିବା ଉଚିତ। ଜାଗୃତ ମାନେ ନିଜ ବୁଦ୍ଧି ଘଟି ଚାଲାକର ସହ ନିଜ କାମ ଉପରେ ହିଁ ଅଧିକରୁ ଅଧିକା ଫୋକସ୍ ଦେବା ଉଚିତ। ଆଉ ଭୁଲରେ ବି ଏହି ସମୟରେ 17 ଜୁନରୁ 4 ନଭେମ୍ବର ଭିତରେ କାହା ସହିତ କଳି କବ୍ଜାରେ ପଡ଼ିଯାଆନ୍ତୁ ନାହିଁ, କିମ୍ବା ଦୁଇ ଲୋକ ଯଦି କଳି ଝଗଡ଼ା ହେଉଥିବେ, ଆପଣ ତୃତୀୟ ଲୋକ ହେଇ ଯାଇକିନା ସେଠି ଜ୍ଞାନ ବାଣ୍ଟିବାକୁ ପହଞ୍ଚନ୍ତୁ ନାହିଁ। ବୁଝାନ୍ତୁ, କିନ୍ତୁ ଅତି ଗମ୍ଭୀର ଯାଏଁ ଚାଲିଯାଆନ୍ତୁ ନାହିଁ, କାରଣ ବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେହି ବ୍ଲେମ୍ଟା କେଉଁ ବାଟ ଦେଇକିନା ଆପଣଙ୍କ ପାଖକୁ ଆସିବ, ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ କି କେମିତି ଆପଣ ବ୍ଲେମ୍ ହେଲେ ମଧ୍ୟ ନିଜେ ଜାଣିପାରିବେ ନାହିଁ। ଏହି ଭିଡ଼ିଓ ବନେଇବାର ମାନେ ଏହା ଯେ ଆପଣଙ୍କର ଏହି ଯେଉଁ ଶନିଦେବଙ୍କର ବକ୍ରି ହେବା କିଛି ମାତ୍ରାରେ ଭଲ ରହିଛି ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହୋଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। ଯଦି ବୁଝିପାରିନଥିବେ, ପୁଣି ଥରେ ସେ ଭିଡ଼ିଓଟାକୁ ଦେଖନ୍ତୁ କ'ଣ କୁହାହେଇଛି ବୋଲି। ତ କ'ଣ କରିବେ ବିଛା ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ପ୍ରଥମେ ତ ନିଜ କାମ ଉପରେ ହିଁ ଅଧିକ ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଏହି ସମୟରେ ଟଙ୍କା ପଇସା ମାମଲା ଟିକେ ଦୂରେଇ ରୁହନ୍ତୁ, କାରଣ ବହୁତ ଠକାମିରେ ପଡ଼ିଥାନ୍ତି ଆପଣ। ଟଙ୍କା ପଇସା ମାମଲାରେ ଟିକେ ଜାଗୃତ। ହନୁମାନ ଚାଳିଶା ଆପଣ 11 ଥର ଲେଖା ପାଠ କରନ୍ତୁ। କାହିଁକି 11 ଥର ଲେଖା ପାଠ କରିବେ ନା, ହନୁମାନ ଚାଳିଶା ଯଦି ଆପଣ 11 ଥର ଲେଖା ପାଠ କରିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଶତ୍ରୁ ନାଶ ହେବେ। ଶତ୍ରୁ ନାଶ ମାନେ କ'ଣ? ଆପଣଙ୍କର ପ୍ରତି ଯାହା ବି ପ୍ଲାନ୍ କରିଥିବେ, ଆପଣଙ୍କୁ ଯାହା ବି ବିପଦରେ ପକାଇବା ପାଇଁ କିଛି ପ୍ଲାନ୍ କରିଥିବେ, ସେହି ସମସ୍ୟାଟା ଦୂର ହେବ। ଏବଂ ତା ସହ ହନୁମାନ ମନ୍ଦିର ଯିବେ, ମିଠା ପ୍ରସାଦ ଚଢ଼ାନ୍ତୁ, ଲଡ଼ୁ ପ୍ରସାଦ। ଲଡ଼ୁ ପ୍ରସାଦ କରିସାରିଲା ପରେ ଆଖପାଖ ସମସ୍ତଙ୍କୁ ବାଣ୍ଟନ୍ତୁ। ତା ସହ ଘର ପରିବାର, ନିଜ ସାଙ୍ଗସାଥିମାନଙ୍କ ସହ ମଧ୍ୟ ବାଣ୍ଟିକି ପ୍ରସାଦଟାକୁ ଗ୍ରହଣ କରନ୍ତୁ। ଏପରି କଲେ ସମସ୍ତଙ୍କ ସହିତ ରିସ୍ତା ଆପଣଙ୍କର ମଧୁର ହେବାକୁ ଲାଗିବ। ଧନ୍ୟବାଦ।